ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚକ୍ଷୁ ଚିକିତ୍ସାଳୟ ଅବହେଳିତ ଅବସ୍ଥାରେ। ଚିକିତ୍ସାଳୟରେ ନାହାନ୍ତି ଚକ୍ଷୁ ବିଶେଷଜ୍ଞ। 2003ରୁ ଚକ୍ଷୁ ଚିକିତ୍ସାଳୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ବିଶେଷଜ୍ଞ ଡାକ୍ତର ନଥିବା ଅଭିଯୋଗ ହୋଇଛି। 2016ରେ ଚକ୍ଷୁ ବିଶେଷଜ୍ଞ ଦେବାକୁ ନିଷ୍ପତ୍ତି ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଫଳରେ ହଇରାଣ ହେଉଛନ୍ତି ରୋଗୀ।
ଅବହେଳିତ ଅବସ୍ଥାରେ ଗୁଣପୁର ଉପଖଣ୍ଡ ଚକ୍ଷୁ ଚିକିତ୍ସାଳୟ। ରୋଗୀଙ୍କ ପାଇଁ ପ୍ରାଥମିକ ଚିକିତ୍ସା ହେଉଥିବା ବେଳେ କୌଣସି ସ୍ଥାୟୀ ଚିକିତ୍ସା ହୋଇପାରୁନାହିଁ। ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ଖରାପ ହୋଇଗଲାଣି। ଚିକିତ୍ସାଳୟରେ ନାହାନ୍ତି ଚକ୍ଷୁ ବିଶେଷ।
ହସ୍ପିଟାଲରେ ଆଖି ଅପରେସନ୍ କିଏ ନାହାନ୍ତି। ମୁଁ 60 କିଲୋମିଟର ଯାଇ ପାରଳାଖେମୁଣ୍ଡିରେ ସ୍ୱାଇଁ ଡାକ୍ତର ପାଖରେ ଅପରେସନ୍ ହେଲି। ମୋତେ 17,000 ଟଙ୍କା ଖର୍ଚ୍ଚ ହେଲା। ଇଏ 60 କିଲୋମିଟର ଯାଇକି 5 ଥର ନା 7 ଥର ଗଲି, ବୁଝିଲା। ଆଉ ଗୁଣୁପୁରରେ କୌଣସି ପ୍ରକାର ଆଖି ଅପରେସନ୍ର ସୁବିଧା ନାହିଁ।
ଗୁଣପୁର ସଦର ହସ୍ପିଟାଲ ଯାଇଥିଲି, ସେଟା ଟେଷ୍ଟିଂ କରିଥିଲେ, କିନ୍ତୁ ସେଇଠାରେ ଠିକ୍ ଡକ୍ଟର ନଥିବାରୁ ସେ ରାୟଗଡ଼ା ଯିବା ପାଇଁ କହିଥିଲେ।
ଦୁଃଖର ବିଷୟ, ଏଠି ଯେଉଁ ଚକ୍ଷୁ ଚିକିତ୍ସାଳୟ ରହିଛି ସେଥିରେ ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି।
ଆଜି ପର୍ଯ୍ୟନ୍ତ ଡାକ୍ତର ଦରକାର ବୋଇଲେ ଯେକୌଣସି ଡାକ୍ତର ରହୁନାହାନ୍ତି, ସ୍ପେଶାଲିଷ୍ଟ କିଏ ନାହାନ୍ତି। ଆମେ ଯେଉଁଟା ହେଲେ ମଧ୍ୟ ଭାଇଜାଗ ଯିବାକୁ ପଡ଼ୁଛି, ବ୍ରହ୍ମପୁର ଯିବାକୁ ପଡ଼ୁଛି, କଟକ ଯିବାକୁ ପଡ଼ୁଛି। ସିନା ଗୁଣପୁରରେ କାହାକୁ ଏ ହସ୍ପିଟାଲ ଥିଲେ ଯେତିକି, ନଥିଲେ ସେମିତି ହେଇଗଲା, ସେ ପ୍ରକାର ଅବସ୍ଥା ହେଇଗଲା।
ସମସ୍ୟା ସମ୍ପର୍କରେ ଏସ୍ଡିଏମ୍ଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଚିକିତ୍ସାଳୟରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଚକ୍ଷୁ ବିଶେଷଜ୍ଞ ନାହାନ୍ତି ବୋଲି ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏପଟେ ଘଟଣା ସମ୍ପର୍କରେ ଉଚ୍ଚ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଚକ୍ଷୁ ଚିକିତ୍ସାଳୟ ୟୁନିଟ୍ ଆମର ଅଲରେଡ଼ି ସେଠି ଚାଲିଛି, ଚିକିତ୍ସା ଚାଲିଛି, ବଟ୍ ଯେହେତୁ ମୋର ଇନଫର୍ମେସନ୍ ଅଛି କି ଅପରେସନ୍ ବଗେରା କିଛି ହେଉନାହିଁ, ସେଥିପାଇଁ ପେସେଣ୍ଟକୁ ବାହାର ଯିବା ପଡ଼ୁଛି। ତ ମୁଁ ତଦନ୍ତ କରିକି ଏସ୍ଡିଏମ୍ଓ ସାଙ୍ଗେ କଥା ହେଇକି କେମିତି ଏଇଟା ଆରମ୍ଭ ହେଇଯିବ, ୟା ଉପରେ ଡେଫିନେଟଲି ଆମେ ପଦକ୍ଷେପ ନେବୁ।
ମୋ ନଜରରେ ଅଛି, କିନ୍ତୁ ଆମର ଏଠି ଡାକ୍ତର, ଆଖି ଡାକ୍ତର କେହି ନାହାନ୍ତି। ଜଣେ ଯିଏ ସର୍ଟ ଗ୍ୟାପ୍ରେ ଆସିଥିଲେ, ସିଏ 18 ଫେବୃଆରୀରୁ ପଳେଇଛନ୍ତି। ଏବେ କେବଳ ଜଣେ ଅପଥାଲମିକ୍ ଆସିଷ୍ଟାଣ୍ଟ ଏଇଟା ଚଳାଉଛନ୍ତି। ଆମେ ଏଇଟା ଉଚ୍ଚ ଅଧିକାରୀଙ୍କୁ ଆମର ଜଣେଇଛୁ।
ସମସ୍ୟା ପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଚକ୍ଷୁ ଚିକିତ୍ସାଳୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଚକ୍ଷୁ ଚିକିତ୍ସାଳୟଟି ବନ୍ଦ ହେବା ପୂର୍ବରୁ ଏହାର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଦୂରଦୂରାନ୍ତରୁ ଆସୁଥିବା ଲୋକଙ୍କ ପାଇଁ ଏହି ଚିକିତ୍ସାଳୟ ହୋଇଥିଲେ ମଧ୍ୟ ଏଠାରେ ଅସ୍ତ୍ରୋପଚାର ହୋଇପାରୁନଥିବାରୁ ଦୂରଦୂରାନ୍ତର ଯାଇ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଅଭିଯୋଗ ହେଉଛି। ଗୁଣପୁର ହସ୍ପିଟାଲ ପରିସରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।